ହେ ଭଗବାନ, ଏତେ ବଡ଼ ଖରା ତାତିରେ ମଣିଷ ଘରକୁ ଭଲରେ ଭଲରେ ପହଞ୍ଚିଗଲା। ସାବିତ୍ରୀ, ଏ ସାବିତ୍ରୀ, ଆଲୋ ଦେଖିବ ଆସ, ମୁଁ ପରା ଆସିଲିଣି। ଏ ମା ସୁନିତା, ଝିଅରେ, ଓହୋ, ମଣିଷଟା କେତେ ଖରା ତାତିରେ ଘରକୁ ଆସିଲା ବେଳକୁ ପାଣି ଗ୍ଲାସ ଦବା ପାଇଁ ବି ମା ଝିଅଙ୍କର ଦେଖା ନାହିଁ। ଏ ମା ସୁନିତା, ଏ ଝିଅ, ଓହୋ, ମନକୁ ମନ କିଛି କଣ କହିସାରିଲେଣି, ହେଲେ ମା ଝିଅଙ୍କର ଦେଖା ନାହିଁ। ଆଜି ତେଣେ ରାଣୀମାଙ୍କ ଜନ୍ମ ଉତ୍ସବ। ଏ ଉତ୍ସବରେ ଏ ରାଜ୍ୟର ପ୍ରଜାମାନେ ସମସ୍ତେ ଧାଡ଼ି ବାନ୍ଧି ଏଇ ଯାତ୍ରା କଲେଣି। ଆମେ ବି ଯିବା ଲୋ ଝିଅ, ଆଜି ରାଣୀମାଙ୍କ ଜନ୍ମ ଉତ୍ସବକୁ ଯାଇ ଆରିସା, କାକରା, କ୍ଷୀରି, ପୁରୀ ପେଟ ଭରିକି ଖାଇବା ଲୋ ମା। ଏ ସୁନିତା ମାରେ, ଓହୋ, ଏମାନେ ଯେ କୁଆଡ଼େ ଗଲେ ମୁଁ କିଛି ବୁଝିପାରୁନି। ମାରେ, ସୁନିତା, ଏ ଝିଅ। ବୁଝିଲି, ଝିଅ ପାଇଁ ଭଲ ପୋଷାକ ଖଣ୍ଡେ ନାହିଁ ବୋଲି ମା ଝିଅ ଦି ଜଣ ଅଭିମାନ କରି ବସିଛନ୍ତି। କଣ କରିବା ଲୋ ଝିଅ, ଆମେ ଗରିବ ଘରେ ଜନ୍ମ ହେଇଛେ ଯେତେବେଳେ ଦୁଃଖ ସୁଖ ସହିବା ନା ନାହିଁ। ହେଲେ ତମମାନେ ବ୍ୟସ୍ତ ହୁଅ ନା। ଆଜି ଜଣେ ବାବୁଙ୍କ ଘରେ ମୂଲ ଲାଗିଲି, ଭାରି ଭଲ ଲୋକ ସିଏ। ମୋ କାମରେ ଖୁସି ହେଇ ଦୁଇ ପଇସା ଆହୁରି ଅଧିକ ଦେଇଛନ୍ତି। ଆଉ ସେଇ ପଇସାରେ ତମ ମା ଝିଅକୁ ନୂଆ ପୋଷାକ ନେଇ ଆସିଛି ଲୋ ଝିଅ। ଏ ମା, ଆମେ ପରା ରାଣୀମାଙ୍କ ଘରକୁ ଯିବା। ଆଲୋ ଶୀଘ୍ର ସଜବାଜ ହୁଅ। ଏ ମା ସୁନିତା, ବାରେ।
ଏ ସାବିତ୍ରୀ, ମାରେ, ସୁନିତା, ଏ ଝିଅ, ମାରେ, ଆଲୋ ଶୁଣୁଛ ନା ନାହିଁ? ମୁଁ ପରା ତୋ ବାପ ଡାକୁଛି ଲୋ ଝିଅ। ଏ ସାବିତ୍ରୀ, ୟା ଭିତରେ କେତେ କଣ କହିସାରିଲିଣି, ତମ ମାନଙ୍କୁ କଣ ଶୁଭା ଯାଉନାହିଁ? ଏ ସାବିତ୍ରୀ, ଆରେ ତମମାନଙ୍କର କଣ ହେଇଛି ଲୋ? ଏ ବା ସୁନିତା, ବାରେ, ଏ ଝିଅ, ଏ ବା, ବାରେ ଝିଅ।
ସମୟ ତୋତେ ଭରସା ନାହିଁ। ସମୟ ତୋତେ ଭରସା ନାହିଁ। କାହାକୁ ଦଉଛୁ ମୁଣ୍ଡେଇ, କାହାକୁ ଦଉଛୁ କନ୍ଦେଇ। ସେପାରିର ମେଘ ଏପାରିକୁ ଆସି, ସୁଖ ବଦଳରେ ଗଲେ ପରଶି, କାହା ସପନକୁ ନେଲ ବସେଇ। ସମୟ ତୋତେ ଭରସା ନାହିଁ, ତୋତେ ଭରସା ନାହିଁ।
ଏ ସୁନିତା, ବାରେ, ମୋ ଜୀବନ ମୋ ସୁନା, ତମେ ମତେ ଛାଡ଼ିକି ଯାଇପାରିବନି, ଛାଡ଼ିକି ଯାଇପାରିବନି ମତେ। ତମେ ଛାଡ଼ିକି ଗଲେ ଆଲୋ ମୁଁ ବଞ୍ଚିବି କେମିତି? ଏ ସାବିତ୍ରୀ, ଆଲୋ ତମେ ପରା କଥା ଦେଇଥିଲ, ଆଗକୁ ଅଛି ବହୁତ ଦୂର, ଆହୁରି ଯେ କେତେ ବାକି। ଚାଲିବି ଚାଲିବି ନ ପଡ଼ିବି ଥକି, ବୁଝିବା ଆଖି।
ଭାଙ୍ଗିଗଲା ଏ ସକଳ ଗରିବ ପରିବାରର ସଂସାରଟା ଭାଙ୍ଗିଗଲା। କେଉଁ ଜନ୍ମରେ କି ପାପ କରିଥିଲି ଯେ ଏ ଜନ୍ମରେ ମୋ ସଂସାରଟା ଭାଙ୍ଗିଗଲା। ମୋ ସଂସାରଟାକୁ ଭାଙ୍ଗିଲା କିଏ? କିଏ ମାରିଲା ମୋ ସ୍ତ୍ରୀଟାକୁ? କିଏ ମାରିଦେଲା ମୋ ଝିଅ ସ୍ତ୍ରୀଟାକୁ? ଛାଡ଼ିବିନି, ଛାଡ଼ିବିନି ତାକୁ, ଛାଡ଼ିବିନି। ଏଇ ଶଳା!
ଆରେ ଜଙ୍ଗଲୀ ଶଗଡ଼ା, ଆରେ ଛୁଆମାନଙ୍କ ପରି କାହିଁ ଭୋ ଭୋ ହୋଇ କାନ୍ଦୁଛୁ? ଆରେ ଯିଏ ଗଲା ସେ ଗଲା, ଆଉ ଶୁଣ, ସେମାନଙ୍କ ପରେ ତୋରି ପାଳି ଅଛି। ହଁ, ତତେ ମଧ୍ୟ ଆଜି ଉପରକୁ ସପ୍ଲାଏ କରିବି ଆଜି।
ମାରିଦେଲୁ।
ମାରି ଦେଇଛି ବେ।
ମୋ ସ୍ତ୍ରୀଟାକୁ ମାରିଦେଲୁ।
ନିର୍ମମ ହତ୍ୟା।
ଛାଡ଼ିବିନି। ଏଇଠି ଏବେ ତୋତେ ସାଇଜ କରିଦେବି, ମାରିଦେବି ତୋତେ। ଆବେ ଶଳା! ଏ ଶଳା, ତୁ ଜାଣିଛୁ ନା କାହାଣୀ ନେଇ ଆସିছে? କବେ ଶଳା, କହ ଆବେ ଶଳା, କହ।
ରାଜା ନରସିଂହ ପ୍ରତାପ ଆଦେଶରେ ମୋ ଝିଅ ସ୍ତ୍ରୀକୁ ମାରି ଦେଇଛୁ। ମୁଁ ଛାଡ଼ିଦେ ମତେ।
ରାଜା, ରାଜା, ରାଜା ନୃସିଂହ ସେନା।